ଆଜି ପୁରୀ ଗଜପତି ନଗର ବିଗ୍ରହ ପ୍ରତିଷ୍ଠା ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ପହଞ୍ଚି ଯଜ୍ଞଶାଳାର ପୂର୍ଣ୍ଣାହୁତି ଦେଇ ବିନାୟକ ବିଗ୍ରହ ଦର୍ଶନ କରି ମନ୍ଦିରର ଫଳକ ଉଦ୍ଘାଟନ କରି ଧର୍ମସଭାରେ ଯୋଗ ଦେଇ ନିଜର ଅଭିଭାଷଣ ରଖିଥିଲେ। ତାଙ୍କ ସହିତ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଂଘ ସଭାପତି ଲୋକନାଥ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବିନାୟକ ଦେବଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସଭ୍ୟ ତ୍ରିନାଥ ମହାପାତ୍ର, ପ୍ରଦୀପ୍ତ ଦାସ ଓ ପରିଷଦର କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକ୍ରମ କିଭଳି ହେଲା ଆଉ କିଭଳି ସୁରୁଖୁରୁରେ ହେଲା ଏବଂ ଏଥିରୁ ଶ୍ରେୟ କାହାକୁ ଦେବେ, ଏ ବିଷୟରେ ଆପଣ କୁହନ୍ତୁ।
11 ତାରିଖରେ ଅଙ୍କୁରାରୋପଣ, 12 ତାରିଖରେ କଳସ ଶୋଭାଯାତ୍ରା, 13 ତାରିଖରେ ଆମର ଯଜ୍ଞ ମହୋତ୍ସବ। ଆଜି ଉଦଯାପନ ଦିବସ, ପୂର୍ଣ୍ଣାହୁତି ଦିବସ। ସମସ୍ତ ବିଗ୍ରହମାନେ ଆଜି ମନ୍ଦିରରେ ପ୍ରବେଶ କରିଛନ୍ତି। ସେଥିପାଇଁ ମୁଁ ପୁରୀ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଠି ଆମକୁ ଆଜି ହରିହାଟରେ ଉତ୍ସାହିତ କରିବେ ଏବଂ ଯେଉଁମାନେ ବରେଣ୍ୟ ବ୍ୟକ୍ତି ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଏହିପରି ସେମାନେ ଆମକୁ ସାହାଯ୍ୟର ହାତ ବଢ଼େଇଥାନ୍ତୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କାର୍ଯ୍ୟକ୍ରମ ବିଷୟରେ, ଆଜି ତ ଆମର ଥିଲା ଏହାର ଚତୁର୍ଥ ଦିନ। ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ଯଥାରୀତି ବୈଦିକ ରୀତି ନୀତି ଅନୁସାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଛି। ତା ସହିତ ସେଇ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଇଏ ତାଙ୍କ ଦ୍ୱାରା ବି ଲୋକାର୍ପଣ ହେଲା। ସେଥିରେ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏଇଭଳି ୟା ପରେ ହରିହାଟର ବ୍ୟବସ୍ଥା କରାଯାଇଛି। ଆବାଲ୍ୟ ବୃଦ୍ଧ ବନିତା ବିଏ ସବୁ ସମସ୍ତ
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ପରିଚୟ।
ପରିଚୟ, ମୋ ନାଁ ହେଉଛି ତ୍ରିନାଥ ମହାପାତ୍ର। ଆମର ମନ୍ଦିର ପରିଚାଳନା କମିଟିର ମୁଁ ଜଣେ ସଦସ୍ୟ।
ଆଜି ଆପଣ ପୂର୍ଣ୍ଣାହୁତିରେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଉ କି କାର୍ଯ୍ୟକ୍ରମ ରହିଛି ଆଉ ଆଜି ପୂର୍ଣ୍ଣାହୁତିର ଶେଷ ଦିନରେ କ'ଣ କ'ଣ ସବୁ ରହିଛି ଆପଣଙ୍କ କାର୍ଯ୍ୟକ୍ରମ?
ଆମର ଆଜି ଆମର ପ୍ରଥମ କାର୍ଯ୍ୟ ଥିଲା ବିଗ୍ରହମାନଙ୍କର। ଆଜି ଥିଲା ପୂର୍ଣ୍ଣାହୁତି ଦିବସ ଥିଲା। ବିଗ୍ରହମାନଙ୍କର ଆମର ବିଗ୍ରହ ପ୍ରଥମ ସ୍ଥାପନ ହେଲେ, ମନ୍ଦିରରେ ଆସି ବିଜେ କଲେ। ତାପରେ ଆମର ଏଠି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଥିଲା। ତାପରେ ରହିଲା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବଡ଼ଦାଣ୍ଡରେ ଗୋଟେ ସନାତନ ଧର୍ମର ପ୍ରଚାରକ ସଭାଟି ଅନୁଷ୍ଠିତ ହୋଇଥିଲା।
ବର୍ତ୍ତମାନ ଯେଉଁ ଭଗବାନଙ୍କ ଦର୍ଶନ କରି ପ୍ରସାଦ ସେବନ କରୁଛନ୍ତି, ତ ଏଥିପାଇଁ ଆପଣଙ୍କ ଅନୁଷ୍ଠାନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଏଥିରେ ବର୍ତ୍ତମାନ ଆମ ଅନୁଷ୍ଠାନ ତରଫରୁ ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନଙ୍କୁ ଆମର ପ୍ରସାଦ ସେବନ ଅନୁଷ୍ଠିତ ବଡ଼ଦାଣ୍ଡରେ ଆମେ କରାଯାଉଅଛି।
ରାମ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।